କରିଛି ସାୟକ ପୂଜା।
ପୂଜା।
ତାହେଲେ କୋକ ଶାସ୍ତ୍ର ପ୍ରମାଣ କଲା ଆଜ୍ଞା, ପଞ୍ଚ ବାଣସ୍ୟ ସାୟକାହା, ଏଗୁଡାକ ହେଲା ପାଞ୍ଚଟା ବାଣ ନୁହଁ, ପାଞ୍ଚ ବାଣର ପଞ୍ଚ ବାଣସ୍ୟ ସାୟକାହା ଧନୁ ଗୁଡ଼ିକ।
ଆଜ୍ଞା ଆଜ୍ଞା। ହଁ, ବେଶ। ସାୟକା। ହଁ, ନା ନା, ଓ ସାୟକା ବେଶେ।
ଅର୍ଥ ଏମିତି ହବ ତ?
ପରିଷ୍କାର ନହେଲେ ପଇସା କଟିବୁ।
ତାହେଲେ ଆଜ୍ଞା ଏ ପାଞ୍ଚଟା ହେଲା ଧନୁ, ତାର ପାଞ୍ଚଟା ଫୁଲ ସର ଅଛି।
ଧନୁ ଆଜ୍ଞା। ହଁ ହଁ, ଫୁଲ ସର ଏ ରହିଥାଉ।
ଥାଉ ବାଦ ବାଲା, ଆଉ ଟିକେ ଆଗକୁ ଯାଉ।
ହଁ, ହଉ ଆଜ୍ଞା।
ମୋ ବିଚାର ବନ୍ଧ, କନ୍ଦର୍ପର ପାଞ୍ଚଟା ଯାକ ସର ରାଜାଙ୍କ ଉପରେ ପ୍ରହାର କରିଛି।
ହଁ, ହେ
ତାହେଲେ ଆସନ୍ତୁ ଜାଣିବା କନ୍ଦର୍ପର ପାଞ୍ଚ ସର କାହାକୁ କେତେଟା ଲେଖାଏଁ ପ୍ରହାର କରେ।
ଆଜ୍ଞା। ହଁ, ମାନେ ରାଜାଙ୍କୁ ପାଞ୍ଚଟା ନାଇଁ, କାହାକୁ କେତେଟା ନଖା ଅଛି?
ବହି ପ୍ରମାଣ କୋକ ଶାସ୍ତ୍ର କଲେ ଦିନେ କ ଭୋଗୀ ଦ୍ୱୟଞ୍ଚ ରସିକେ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁର ବାଣ ଯତି ପଞ୍ଚ ସର ସ୍ମର।
ହଁ, ବାସେ।
ଦିନ ଯୁକ୍ତ ଏକ ଦିନେକ।
ଏକ, ହଁ,
ତାହେଲେ ଆଜ୍ଞା ଦେଖିବା ଦିନ କେତେଟା କି ଶବ୍ଦ?
ଦିନ ଗୋଟିଏ ଆଉ ଦିଟା।
ନାଇଁ, ଦିଟା। ଦର ହର୍ଷଇ ଦି ନ, ରାତି ପରେ ଦିନ।
ହଁ, ନ ଦିନ ଦି।
ଦରେ ଦୀର୍ଘଇକାର ନ, ଦିନ ମାନେ ଦୁଃଖୀ ଦରିଦ୍ର।
ହଁ, ଦରିଦ୍ର ଆଜ୍ଞା।
ଦିନ ଏକ ଦୁଃଖୀ ଦରିଦ୍ର ମାନଙ୍କୁ କନ୍ଦର୍ପ ଗୋଟିଏ ଫୁଲ ସର ପ୍ରହାର କରେ।
ହଁ ହଁ, କାହିଁକି ନା ତାର ଖାଇବା ପିଇବାକୁ ନଥିବ।
ଭୋଗୀ ଦ୍ୱୟଞ୍ଚ ଭୋଗ ବିଳାସ ବ୍ୟସନରେ
ମାନେ ଯିଏ ବ୍ୟସନରେ ବୁଲୁଥିବ, ଇଣ୍ଡିକାରେ ଯିବା ଆସିବା କରୁଥିବ।
ତାକୁ ଦିଟା ସର ପ୍ରହାର କରେ।
ଆଜ୍ଞା ଆଜ୍ଞା।
ରସିକେ ଋତୁ ଅର୍ଦ୍ଧକେ, ଋତୁ ହେଲା କେତେ?
ରସିକେ ମାନେ ଛଅ ଋତୁ ତିନି।
ଛଅ ରଧା। ରସିକ ପୁରୁଷ ମାନଙ୍କୁ କନ୍ଦର୍ପ ତିନିଟା ସର ପ୍ରହାର କରେ ରେ।
ହଁ, ମୋରି ଭଳିଆ ରସିକାକୁ ତିନିଟା ମାରୁଛି।
ଏ ଗୋଟିକ ଖାଲି ରସିକ ନୁହଁ, ରସିକ ଚନ୍ଦ୍ରଚୂଡ଼ କନ୍ଦର୍ପଟିଏ
କନ୍ଦର୍ପ ମଉଳି
ଆଜ୍ଞା। ବିଦ୍ୟାର୍ଥୀ ଚତୁର ବାଣ, ଯିଏ ବିଦ୍ୟାକୁ ଅଧ୍ୟୟନ କରନ୍ତି ତାକୁ କନ୍ଦର୍ପ ଚାରି ଶର ପ୍ରହାର କରେ।
ବାଣ। ହଁ ପୁଅ, ଏ ଦେଖ, ଏଇ ଗୋଟିକ ବିଦ୍ୟାର୍ଥୀ।
ବଳିଗଲା ତୋର, ବଳିଗଲା ରେ। ଯତି ପଞ୍ଚଶର ସ୍ମର ଯୋଗୀ ମୁନି ଋଷି ମାନଙ୍କୁ।
ହଁ ଆଜ୍ଞା ଆଜ୍ଞା।
ବାପା ମୋର କ୍ଷମା କରିବେ, କିଛି ଭାବିବେନି, ମୁଁ ଆପଣଙ୍କ ଆଡ଼େ ଯିବିନି।
ହୁଁ ହୁଁ, ନାଇଁ ନାଇଁ।
ଯୋଗୀ ମୁନି ଋଷି ଯିଏ ସବୁବେଳେ ଭଗବାନଙ୍କୁ ପାଇବାର ଧ୍ୟାନ ସାଧନ ଜାଗ୍ରତ କରି ରଖିଥାନ୍ତି, ତାଙ୍କୁ କନ୍ଦର୍ପ ପାଞ୍ଚଟା ଶର ମାରେ।
କିଏ? ହଁ ହଁ ହଁ, ବାସେ।
କାହିଁକି ମାରେ?
କାହିଁକି ମୁଁ କହିବି, ମୁଁ କହିବି।
କଣ ନାଇଁ, ତତେ ଦରକାର ନାହିଁ।
କାହିଁକି ଭଲ ଉପମା ଦେବି।
ନାଇଁ, ଯୋଗୀ ମୁନି ଋଷି ମାନଙ୍କୁ କନ୍ଦର୍ପ ପାଞ୍ଚଟା ଶର ମାରେ।
କାହିଁକି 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 ଆଜ୍ଞା?
କାହିଁକି ମାରେ ଆଜ୍ଞା? ଭଗବାନଙ୍କର ଅଭୟ ପଦକଞ୍ଜରେ ଲୀନ ହେବାର, ବ୍ରହ୍ମଙ୍କୁ ପାଇବାର ଯୋଉ ଆଶା ଆକାଂକ୍ଷା ସାଧନ ଦୃଢ଼ତା ତାଙ୍କର ଥାଏ, ତାଙ୍କ ମନକୁ ସେଥିରୁ ନିବୃତ୍ତି କରିବା ପାଇଁ କନ୍ଦର୍ପ ସବୁଯାକ ଶର ମାରେ, କିନ୍ତୁ ଶେଷରେ ଫେଲ ହୁଏ।
ହଁ, ବାସ୍। ହଁ, ଥାଏ ଆଜ୍ଞା। ବାସ୍, ମାରେ। ହଁ
ନାଇଁ ବାପା, ଫେଲ ହେଇଯାଏ କନ୍ଦର୍ପ।
ଆଜ୍ଞା। ହଁ
ବାସ୍ ବ୍ରହ୍ମଙ୍କୁ ପାଇବା ଆଜ୍ଞା। ଗୋଟିଏ ପଦ ଆଣିବି ଆଜ୍ଞା।
ହଁ,
ଆଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସନ୍ଥ କବି ଭୀମ ଭୋଇଙ୍କ ଲେଖା, ରେଢ଼ା ଖୋଲ ନିବାସୀ ଭୀମ ଭୋଇ କହିଲେ ବ୍ରହ୍ମ କିଏ?
କଥା। ହଁ, ଏ ହେ ଆଜ୍ଞା।
ବ୍ରହ୍ମକୁ ପାଇବାକୁ ଯୋଗୀ ମୁନି ଋଷିମାନେ ଧ୍ୟାନରେ ବସନ୍ତି ଆଜ୍ଞା।
ହଁ ଆଜ୍ଞା ଆଜ୍ଞା।
ବ୍ରହ୍ମ କିଏ କି
କିଏ ବ୍ରହ୍ମ? ମୁଁ କହିବି।
କହିଲି ଦେଖି,
ବ୍ରହ୍ମ ବିକା ହଉଛି ରେ, ବ୍ରହ୍ମ ବିକା ହଉଛି ହାଟରେ ଆଜ୍ଞା।
କୋଉଠି ବିକ୍ରି ହଉଛି? ଆଚ୍ଛା ପୁଅ, ବ୍ରହ୍ମ ଯଦି ହାଟରେ ବିକ୍ରି ହଉଛି, ଏଇଟା ତାର ତ ଦରଦାମ ଥିବ, ତା ରଙ୍ଗ ଥିବ,
ହଁ ହଁ ହଁ, ଦର ବ୍ରହ୍ମ ଦର ହଉଛି 45 ଟଙ୍କା। ରଙ୍ଗ ହେଲା ନାଲିଆ ନାଲିଆ, ମଝିରେ ଗୋଟିଏ ଗୋଟିଏ ଧଳା ଅଛି।
ତାକୁ କଣ କରାଯାଏ?
ତାକୁ ଭାଜିକି ଖାଆନ୍ତି, ରାନ୍ଧିକି ଖାଆନ୍ତି, କଞ୍ଚାରେ ଖାଆନ୍ତି, ଯେମିତି ପାଇଲେ ସେମିତି ଖାଆନ୍ତି।
ଶୁଣନ୍ତୁ ଆଜ୍ଞା, ବ୍ରହ୍ମକୁ କହିଲାଣି କଞ୍ଚା ଖାଇବ, ଭାଜିକି ଖାଇବ, ରାନ୍ଧିକି ଖାଇବ।
ହଁ, ଖାଇବ ଖାଇବ।
ଆରେ ମୂର୍ଖ, ସେଗୁଡାକ କଣ?
ପିଆଜ। ହଁ,
ପିଆଜ ହଉଛି ଆଜ୍ଞା ବ୍ରହ୍ମ। କେମିତି?
କେମିତି? ପିଆଜକୁ ପରସ୍ତକୁ ପରସ୍ତ, ପରସ୍ତକୁ ପରସ୍ତ, ପରସ୍ତକୁ ପରସ୍ତ ଛଡ଼େଇ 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 ଭିତରେ
ସେଇ ଗୋଟିକ ଆଜ୍ଞା ବ୍ରହ୍ମ।
ଆଜ୍ଞା।
ପାଳିଆ ମୁଣ୍ଡ 14 ଟଙ୍କାର ମୁଣ୍ଡରେ ଯେତିକି ବୁଦ୍ଧି କହିଲା ଆଉ କଣ।
ପାଳିଆ ମୁଣ୍ଡ ସଂସାରକୁ ପାଳନ କରିଥିବାରୁ ଆମ ନା ପାଳିଆ।
ବସ ବସ। ଆରେ ଅଯୋଗ୍ୟ, ପାଳି ଧରି ଧରି ପାଳିଆ।
ପାଳି ଧରି ସଂସାରକୁ ପାଳନ କରି କରି।
ହଁ, ବସ। ବିଚାରବନ୍ଦ ସିଏ ବ୍ରହ୍ମ ନୁହଁ ଆଜ୍ଞା।
ଆଜ୍ଞା। ଆଉ
ଭୀମ ଭୋଇ କହିଲେ ପଦଟିଏ କହିବି ପୁଅ।
ଆଣନ୍ତୁ ଆଜ୍ଞା।
କହିଲେ ଜାଗିଛନ୍ତି ବ୍ରହ୍ମଅଗ୍ନି। ବାୟକ ପୁଅ, ଖଞ୍ଜଣି ଭଜନ ପଦେ ଗାଇବି, ଖଞ୍ଜଣି ବାଦ୍ୟ ଟିକେ ପରିବେଷଣ ହବ।
ହଁ ହଁ। ଆରେ ପୁଅ, ଖଞ୍ଜଣି ଆଣିଛୁ?
ତୁ ଦେଖେ ସେ ଖଞ୍ଜଣି ଆଣିଛି ନା କଣ, ଏଇଟା କେମିତି ଉପରେ ପଡୁଛି।
ଦେଖିଆ।
କହିଲେ ଜାଗିଛନ୍ତି ବ୍ରହ୍ମଅଗ୍ନି ଅଲେଖ କୁଣ୍ଡେ ହୋ ଜାଗିଛନ୍ତି, ଆହା ଅଲେଖ କୁଣ୍ଡେ ହୋ
ରମ ଜାଗିଛନ୍ତି ବ୍ରହ୍ମାଗ୍ନି ଦେଉଛନ୍ତି ଏକ
ଧାପ ଧାପ ଦେଉ ମହିଷ ବ୍ରହ୍ମାଣ୍ଡେ ହୋ ଜାଗିଛନ୍ତି ବ୍ରହ୍ମ, ଆହା ଅଲେଖ କୁଣ୍ଡେ ହୋ।
ଏକ ଜାଗିଛନ୍ତି ବ୍ରହ୍ମାଗ୍ନି। ବାহ, ବଢିଆ। ଆରେ କେତେ ପ୍ରକାର ବାଜା ଆଣିକି ଯାଉଛି।
ବାପା, ଏ ମୃଦଙ୍ଗରେ ପ୍ୟାଡ ବାଜିବ, ଟ୍ରାଙ୍ଗ ବାଜିବ, ତବଲା ବାଜିବ, ପଖର ମଧ୍ୟ ବାଜିବ।
ହଁ, ଆଉ କର୍ଣ୍ଣର କୋଟି
ରମ
ସାହୁ, ଆପଣମାନେ ଭଜନ ସମାରୋହ କି ମେଲୋଡି ପ୍ରୋଗ୍ରାମ ଯିବେ,
ସମୟ।
ଆଜ୍ଞା।
27 ପ୍ରକାର 32 ପ୍ରକାର ବାଦ୍ୟ ବାଜିବ।
ହଁ ହଁ ହଁ
କିନ୍ତୁ ପାଲା ଏମିତି ଏକ ସାଂସ୍କୃତିକ କଳା, ସଂସ୍କୃତିର ଉନ୍ନତିର ଚରମ ସୀମାକୁ ପହଞ୍ଚିଲାଣି।
ଆଜ୍ଞା।
ପାଲାରେ କେବଳ ବାଦ୍ୟ ମୃଦଙ୍ଗ ଏତିକି ଆଜ୍ଞା କଷ୍ଟ ଦିଏ।
ହଁ ଆଜ୍ଞା। ହଁ ହଁ
ତଥାପି ଜଣେ ପାଲାକାର ଚାହେଁ ଏଇ ଗୋଟିକ ବାଦ୍ୟ ଯନ୍ତ୍ର ସହକାରରେ ମୋ ଗୀତ କେମିତି ସୁନ୍ଦରିଆ ହଉ।
ହଁ। ବେଶ ସୁନ୍ଦରିଆ ବାଦ୍ୟ ମୁଁ ଯୋଗେଇବି।
ତେବେ ଆଜ୍ଞା ବ୍ରହ୍ମଙ୍ଗରେ ଲୀନ ହବାର ଆଶା ଯୋଗୀ ମୁନି ଋଷିମାନଙ୍କର ଥାଏ।
ହଁ ହଁ। ଆଚ୍ଛା, ଥାଏ ଥାଏ
ସେଥିପାଇଁ କନ୍ଦର୍ପ 5 ଶର ପ୍ରହାର କରେ, କାଳେ ବିଚ୍ୟୁତି ହେଇଯିବେ କି
ଆଜ୍ଞା ଆଜ୍ଞା। କାଳେ ପରୀକ୍ଷା ତ
ଏଇଆ ତ। ତେବେ ଆଜ୍ଞା ଆଉ ମୁଁ ସିଆଡ଼ିକି ଯିବିନି।
ନାଇଁ।
ସେଦିନ ନଳରାଜାଙ୍କୁ ରାଜା ଝିଅର ଚିତ୍ରପଟ ଦେଖି 5 ଫୁଲ ଶର ପ୍ରହାର କଲା।
ହୁଁ। ହଁ ହଁ ହଁ। କଲା ଆଜ୍ଞା।
ପୁଅ, ବିଦ୍ୟାର୍ଥୀମାନଙ୍କୁ 4, ଯୋଗୀ ମୁନି ଋଷିମାନଙ୍କୁ 5 ମାରିଲା।
ଆଜ୍ଞା। ହଁ, ପାଞ୍ଚ ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଦେଖିବା ଆଜ୍ଞା ପୁରୁଷମାନଙ୍କର କେଉଁ କେଉଁ ଜାଗାକୁ କନ୍ଦର୍ପ ମାରେ,
ହଁ ହଁ, ପୁରୁଷ ମାନଙ୍କର କୋଉ କୋଉ ଜାଗାକୁ କନ୍ଦର୍ପ ବାଣ ମାରେ,
ନାରୀମାନଙ୍କର କେଉଁ କେଉଁ ଜାଗାକୁ।
ଜାଗାକୁ କନ୍ଦର୍ପ ବାଣ ମାରେ ଦେଖିବାକୁ ପଡିବ ନା। ଆଉ ମୁଁ ସେୟା ଚାହୁଁଛି ଆଜ୍ଞା।
ମୁଁ ଗୋଟିଏ କହିବି ଆଜ୍ଞା, କୋକଶାସ୍ତ୍ର ପ୍ରମାଣ।
ଆଜ୍ଞା କୁହନ୍ତୁ। ପ୍ରମାଣ।
ମୁଁ କହିବି ନାରୀମାନଙ୍କର କେଉଁ କେଉଁ ଜାଗାକୁ କନ୍ଦର୍ପ 5 ଫୁଲସର ପ୍ରହାର କରେ, ବାକି ରହିବ ପୁରୁଷମାନଙ୍କର କେଉଁ କେଉଁ ଜାଗାକୁ ଶର ପ୍ରହାର କରେ।
ହୁଁ ଆଜ୍ଞା। ହଁ, କନ୍ଦର୍ପ ନାନୀ କହିବେ।
ଆଗକୁ ଅଛି ସମୟ। ବସ ବସ। ପ୍ରମାଣ ହେଲା କୋକଶାସ୍ତ୍ର।
ହଁ, ଆଣନ୍ତୁ ଆଣନ୍ତୁ।
ଆଉ ଧାଡ଼ିଏ ଶ୍ଲୋକ ବସ। କଲେ କବରୀ ତିଳକ ଶୈବ ଦରହାସ ତଥୈବ ଚ ସ୍ତନ ଲୋଚନ ପଞ୍ଚୈତେ କାମ ଦେବସ୍ୟ ପ୍ରକୃତି। ଭାଗ ପଡ଼ିବନି ଅଧିକ ସାହୁ।
ଓ ହଁ, କବରୀ।
କବରୀ ତିଳକ ଶୈବ, କବରୀ ଭାର ଅର୍ଥ ଗଭା, ଗୋଟିଏ ଶର ପ୍ରହାର କରିବ।
ଓହୋ, ଗଭା। ଆଜ୍ଞା ଆଜ୍ଞା।
ତିଳକ ଲଲାଟରେ ପିନ୍ଧିଥାନ୍ତି ମା ମାନେ ଆଜ୍ଞା, ସିନ୍ଦୁର ବିନ୍ଦୁ ଉପରେ ଟିକେ ଚିତା, ଠାକୁର ପୂଜା ସାରିବା ପରେ କବେରୀ ତିଳକ ଶୈବ।
ତିଳକ। ହଁ ହଁ। ଚିତା ଆଜ୍ଞା। ପରେ ଚୈବ ଦୁଇ ଗଲା।
ଦରହାସ ନାରୀମାନଙ୍କର ସ୍ମିତ ହାସ୍ୟ, କନ୍ଦର୍ପ ଗୋଟାଏ ଶର ପ୍ରହାର କରିବ।
ଦରହାସ। ହଁ ହଁ ହଁ, ସ୍ମିତ। ଏଇଟା ସ୍ମିତ ହାସ।
ସ୍ତନ ଅର୍ଥ କୁଚ ଯୁଗଳକୁ ଗୋଟିଏ ଶର ପ୍ରହାର କରେ, ବୁଝିପାରୁଛୁ?
ହଁ ହଁ ଆଜ୍ଞା। ଚାରି ହେଇଗଲା, ଚାରି ହେଇଗଲା।
ଲୋଚନ ବୋଲନ୍ତେ ଆଖି, ନାରୀମାନଙ୍କର ଏଇ 5 ଜାଗାକୁ କନ୍ଦର୍ପ 5ଟା ଫୁଲ ଶର ପ୍ରହାର କରେ।
ଲୋଚନ ଆଖି ଆଖିକି। ହଁ ହଁ, ପ୍ରହାର କରେ
ବାକି ରହିଲା ପୁରୁଷଙ୍କ କଥା, ମୋ ବଡ଼ ନାନୀ ଆସିବେ, ଆସିଲେ କହିବି।
ଆଜ୍ଞା। କହିବେ ଆଜ୍ଞା।
ପୁଅରେ, କନ୍ଦର୍ପର 5 ଶରରେ ପ୍ରପୀଡ଼ିତ ହୋଇଛନ୍ତି ନଳ।
ଓ ନଳ ରାଜା କଣ?
କଣ କହିଲେ ଗାୟକ ଅଭୟ କୁମାର ସ୍ୱାଇଁ ବହ ପାଳି ଧରି।
ହଁ ଆଜ୍ଞା ଆଜ୍ଞା। ହଁ ହଁ
ରାଜା ଚିନ୍ତା କଲେ, କହିଲେ ମୁଁ ଯୁବରାଜ, ଯଦି ଏ ଅବସ୍ଥା ମୋର କିଏ ଦେଖିବେ ପ୍ରଜାମାନେ ମତେ ନିନ୍ଦା କରିବେନି?
ହଁ, ନିଶ୍ଚିତ।
ଏ ରାଜାଟା ଆମର ଯୁବରାଜ, ବିବାହ ହେଇନାହାନ୍ତି, ଇଏ ଏମିତି କଣ ହଉଛନ୍ତି?
ହଁ, ଏମିତି କଣ ବାଉଳି ହଉଛନ୍ତି
ଏ କଥାକୁ ଚିନ୍ତା କରି ନଳ କଣ କଲେ, ପଦଟି ଆଣୁଛି ଆଜ୍ଞା।
ଆଜ୍ଞା। କଣ ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଛପାଇବା ପାଇଁ ଇଏ ଛଇଳ ନାଗର
କର
ମାନସ ବିକାର ମାନ ଭୋଲାରେ ଭୋଲାରେ ମାନସ ଆରୋହି ମାତଙ୍ଗ ଭିନ୍ନ ଭିନ୍ନ ସଖା ସଙ୍ଗ ଏକାକୀ ଚଳିଲେ ବନ ଭାଇ। କାଳିଆ ଆସିଲା।
ଦହି ନବ ଦହି।
ତୋ ଦହି ଗୁଡାକ ଖଟା ହେଇଗଲାଣି ଆଜ୍ଞା। କହିଲେ ଛପାଇବା ପାଇଁ ଛଇଳ ନାଗର ମାନସ ବିକାର ମାନ।
ଆଜ୍ଞା ଆଜ୍ଞା।
ଅଭୟ ସ୍ୱାଇଁଙ୍କ ଲେଖା ଆଜ୍ଞା।
ହଁ ହଁ।
ନିଜର ମନର ବିକୃତି ଭାବକୁ ଲୁଚେଇବା ପାଇଁ ଛଇଳ ନାଗର ଯୁବରାଜ ନଳ ଜଙ୍ଗଲକୁ ସଖା ସାଙ୍ଗମାନଙ୍କୁ ନ ନେଇ ଏକା ଏକା ପଳେଇଲେ।
ଆଜ୍ଞା। ବାସେ ହଁ ପଳେଇଛନ୍ତି।
କାହିଁକି ଗଲେ?
କାହିଁକି?
ଆସନ୍ତୁ ଆଜ୍ଞା।
ଆଜ୍ଞା।
ରାଧାନାଥଙ୍କର ଧାଡ଼ିଏ ଲେଖା ଆଣୁଛି।
ଆଣୁନାହାନ୍ତି।
ସେ ଜଙ୍ଗଲକୁ କାହିଁକି ଗଲେ?
କାହିଁକି ଗଲେ? ରାଧାନାଥଙ୍କ ଲେଖା ପଟେ ଆଣନ୍ତୁ।
କଣ କହିଲେ?
କଣ ଆଜ୍ଞା?
କହିଲେ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ ଭୋଲା ଚେତନ ଚେତନ ସର୍ବ ଯାହା ଅଙ୍ଗକୁ, ଯାହା ଶରୀରକୁ, ଯାହା ଦେହକୁ କନ୍ଦର୍ପ ବାଣ ମାରେ, ସିଏ ଚେତନାରେ ଥାଉ ଅଚେତନରେ ହଉ ଆଜ୍ଞା, ସବୁ ସମୟ ତାକୁ ସମାନ ବୋଲି ଲାଗେ।
ହଁ, ଦେହକୁ ମାରେ, ହଁ ଥାଉ, ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ଆଜ୍ଞା ଇଏ କନ୍ଦର୍ପ କେଡ଼େ ମାରାତ୍ମକ
ହଁ ହଁ। ଏ ଭାରି ଡେଞ୍ଜର, ଭାରି ଡେଞ୍ଜର।
କହିନାହାନ୍ତି ଆଜ୍ଞା। ପୁଣି ଗୋଟା ପଦ ଆଣୁଛି।
ଆଜ୍ଞା ଆଣନ୍ତୁ।
କଣ କହିଲି?
କଣ ଆଜ୍ଞା?
ବ୍ୟସ୍ତ ହୁଅନି, ଥଇରେ ରହ, ଯେତିକି ଯିବ ହେଲା।
ହଁ ହଁ, ହୟରେ ଅଛି ଆଜି।
କହିଲେ ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା ରେ ମତେ, କାମସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଦେଖରେ ପୁଅ, ଏ ପାଟିରୁ ଯାହା ବାହାରୁଛି, ଦିଟା ପୁଅ ମୋର ବସୁଛନ୍ତି, ସେଇଆ ଗାଉଛନ୍ତି।
ଆଜ୍ଞା। ହଁ, ଦେଖରେ।
ତାଙ୍କ ପାଖରେ ଆଉ ଠକିଲେ ହବ?
ଆରେ ତମରେ ଏଡ଼ିକି ଏଡ଼ିକି ପୁଅ ତମର।
ଓ ଠକା ଠକି ଚଳିବନି। ଆରେ ଏ ପୁଅ ମୋର କେବେର ପୁଅ।
ହେ ଇଏ ଆଚ୍ଛା ଏ ପୁଅଟି।
ହଁ, ଏ ପୁଅ ବି କେବେର ପୁଅ, କିନ୍ତୁ ଏ ମାକୁ ପୁଅଟା ଚିହ୍ନି ପାରିଲାନି, ଚିହ୍ନିବାରେ ଡେରି କଲେ।
ହଁ ହଁ, ଏ ହଁ, ମା ତ ଗେଡ଼ିଟିଏ, ପୁଅ ତ।
ଆଉ ମୋ ବିଚାରବନ୍ତ ପଣ୍ଡିତ କଦମ୍ବ କହିଲେ ଯିଏ ଯେଡ଼େ ତେଜସ୍ୱୀ ହଉ, କନ୍ଦର୍ପ କହୁଛି ତା ତେଜ ମତେ ଜଣା, କାମ ସର ଆଗରେ ଯିଏ ପଡ଼ିଛି
ଆଜ୍ଞା। ହଁ, ଜଣା ଅଛି, ଜଣା ଅଛି। ବାସେ ତା ବୁଦ୍ଧି ବଡ଼ା ହେଇଯିବ।
ଯେ ଯେଡ଼େ ତେଜସ୍ୱୀ କିଏ ଆଜ୍ଞା? ମଙ୍ଗଳମୟ ଶଙ୍କର ଭଗବାନ କୁମାର ସମ୍ଭବಂ କାବ୍ୟରେ କାଳିଦାସ ଲେଖିଦେଇଛନ୍ତି ଶଙ୍କର ଭଗବାନଙ୍କର ଦୃଢ଼ତା ସାଧନ ତପସ୍ୟାକୁ କନ୍ଦର୍ପ ଭାଙ୍ଗିଛି।
ହଁ ଆଜ୍ଞା। ହଁ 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 ବେଶ। ହଁ ବାସ୍।
ମୁଁ ସିଆଡ଼ିକି ଯିବିନି ଆଜ୍ଞା।
ନା ନା।
ତାହେଲେ ବିଚାରବନ୍ତ ଜାଣିବା, କନ୍ଦର୍ପ ବାଣରେ ପ୍ରପୀଡ଼ିତ ହୋଇ ନଳ ଜଙ୍ଗଲକୁ କାହିଁକି ଗଲେ?
କଣ ହୋଇକି ନଳ ରାଜା? ହଁ, କାହିଁକି ଗଲେ? ହଁ ହଁ,
ଚିନ୍ତା କଲେ ନଳ, କହିଲେ ଏ କଥା ମୁଁ କାହାକୁ କହିବି, ଏ ଅବସ୍ଥା ମୁଁ କାହାକୁ ଦେଖେଇବି?
କହିବି, ଦେଖେଇବି।
ପ୍ରକୃତିର ସୁନ୍ଦରତାକୁ ଟିକେ ଉପଲବ୍ଧି କଲେ ଶରୀରର ଜ୍ୱାଳା ଟିକେ କମିଯିବ।
ହଁ ହଁ, କଲେ। ହଁ
ଏ କଥାକୁ ଚିନ୍ତା କରି କାହାକୁ ସାଙ୍ଗରେ ନ ନଳ ଏକା ଏକା ଜଙ୍ଗଲର ପ୍ରାକୃତିକ ଦୃଶ୍ୟ ଅବଲୋକନ କରିବା ପାଇଁ ପଳେଇଲେ।
କରି। ହଁ ହଁ ହଁ, ପାଇଁ ପଳେଇଛନ୍ତି।
କଣ ହବ ଆଜ୍ଞା?
ଆଜ୍ଞା ଆଜ୍ଞା।
ସେ କଣ ସେଇଆ ଦେଖିଲେ ଯୋଉଥିରୁ ମୁକ୍ତି ପାଇବେ ନା ଆଉ କଣ ହେଲା?
ଆଉ କଣ? ହଁ, କଣ ଦେଖିବା ନା ଆଉ ଦେଖିବା ନା ଆଉ।
ହଁ, ଅଭୟ ସ୍ୱାଇଁ କହିଲେ ଆଜ୍ଞା, କହିଲେ ଭାଗ୍ୟବାନ ସଦା ଲୋଭେ ଭାଗ୍ୟ ଫଳ, ଇଏ ଭାଗା ଲୋଭେ ଅଶୁଭ।
ହଁ ହଁ
ହଁ, ଯିଏ ଭାଗ୍ୟବାନ ସିଏ ସବୁବେଳେ ଭାଗ୍ୟ ଫଳକୁ ଲାଭ କରେ।
ହଁ ହଁ କରେ।
ଯିଏ ଆଜ୍ଞା ରହ, ଯିଏ ଦୁର୍ଭାଗ୍ୟବାନ ସିଏ ଆଜ୍ଞା ସବୁବେଳେ ଅଶୁଭକୁ ପାଏ।
ପ୍ରାୟ ପାଏ ଆଜ୍ଞା।
ପାଏଟି ପ୍ରମାଣ।
ପ୍ରମାଣ।
ଇଏ ସମୁଦ୍ର ମନ୍ଥନ କେଶବ ମନ୍ଥନ କେଶବ କମ ବାୟକ ପୁଅ ଇଏ ଗରଳ ଭୋକିଲେ। ପ୍ରମାଣ ଆଜ୍ଞା, ସମୁଦ୍ର ମନ୍ଥନ କରାଗଲା।
ଆଜ୍ଞା।
କେଶବ କମଳାକୁ ନେଇଗଲେ।
ଆଜ୍ଞା।
ଗରଳ ଭକ୍ଷିଲେ ଗରଳ ଅର୍ଥ ବିଷ, ଭକ୍ଷିଲେ ଅର୍ଥ ଖାଇଲେ ଶିବ।
ଶିବ। ଆଜ୍ଞା। ହଁ।
ପ୍ରମାଣ ଆଜ୍ଞା।
କଣ?
ସମୁଦ୍ରରୁ ବାପା କଣ କଣ ବାହାରିଥିଲା କି?
ହଁ। ହଁ, ମୁଁ କହିବି।
ତୁ କହିବୁ, ମୁଁ କାହିଁ ଆସିଛୁ?
ଆପଣ ଗାୟକ ଲୋକ, ରେଷ୍ଟ ନେବେ। ସମୁଦ୍ରରୁ ବାହାରିଥିଲା କଇଁଚ, ଭଲ ଭଲ ମାଛ ଆଉ ଚୁଙ୍ଗୁଡ଼ି।
ହଁ, ଏଇଗୁଡ଼ା ଆଜ୍ଞା ପାରିଲା ନାଇଁ ପୁଅ।
ଆଉ
ବହି ପ୍ରମାଣ ହିଲ୍ଲୋଳ ଶତକଂ।
କଣ? କଣ?
କବି ସଂସ୍କୃତ ପଣ୍ଡିତ ଏବଂ ପାଲାର ଜଣେ ପୁଅ ସୁବରିଷ୍ଠ ଗାୟକ, ତିଗିରିଆ ଶାସନ ଗଦାଧରପୁର ପୂଜାସ୍ପଦ ଗୁରୁ ବସନ୍ତ କୁମାର ସ୍ୱାଇଁ ଶ୍ଲୋକ କହିଲେ।
କବି। ହଁ। ଆଜ୍ଞା। ଗାୟକ, ହଁ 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 ହଁ, ସ୍ୱାଇଁ ଆଜ୍ଞା।
ବସ।
ଆଜ୍ଞା ଆଜ୍ଞା ଆଜ୍ଞା।
ସମୁଦ୍ରରୁ କଣ ବାହାରିଲା?
କଣ ବାହାରେ ଆଜ୍ଞା? ହଁ।
କହିଲେ କୌସ୍ତୁଭ ସୁରାମୃତ ପାରିଜାତ କହ ଲକ୍ଷ୍ମୀ ଧନ୍ୱନ୍ତରୀ ଚନ୍ଦ୍ର ରୁଚୈ ଶ୍ରବାହା କାମଧେନୁ ଐରାବତ ଶିବଧନୁ ଶଙ୍ଖ ବିଷ ମପ୍ସରା ଉଦଧି ସୃଷ୍ଟଂ। ଛିଡ଼ା ହେଇକି ଗଣେ।
କୁହନ୍ତୁ।
କୌସ୍ତୁଭ, ପାରିଜାତ, ଗଣୁଛୁ,
ଏକ, ଦୁଇ, ଦୁଇ,
ସୁରା, ଅମୃତ, କୌସ୍ତୁଭ ସୁରାମୃତ ପାରିଜାତ କହ।
ତିନି, ଚାରି, ପାଞ୍ଚ, ପାରିଜାତ ପାଞ୍ଚ।
ଏ ମାରି ପକେଇବି ଯେ ଘରକୁ ପଳେଇବୁ। କୌସ୍ତୁଭ ସୁରା ଅମୃତ ପାରିଜାତକ ଚାରି ନା ପାଞ୍ଚ?
ନା, ଚାରି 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 ଚାରି।
ଗଣେ।
ହଁ, ଚାରି ପରା।
ତାପରେ ଗଣେ।
କହୁନ।
ଚନ୍ଦ୍ର, ଲକ୍ଷ୍ମୀ, ଧନ୍ୱନ୍ତରୀ, ଉଚ୍ଚୈଶ୍ରବା, କାମଧେନୁ, ଐରାବତ, ଶିବଧନୁ, ଶଙ୍ଖ, ବିଷ, ଅପ୍ସରା।
ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14।
ଅପ୍ସରା କେତେ?
ଅପ୍ସରା ତ ଗୋଟିଏ କଲର, ଆଉ ଅପ୍ସରା ଗୋଟିଏ କଲର।
କେମିତିକା?
ଆଜ୍ଞା, ନାଲିଆ ନାଲିଆ, ଫାକୁଟିଆ ନାଲିଆ, ଆମ ବାକସରେ ରହନ୍ତି।
ଅସରପା ନୁହଁ, ଅପ୍ସରା।
ଅପ୍ସରା ମୁଁ କହିଲି ସେଇଗୁଡାକ କିରେ ଉଡ଼ିକି ଯାଇକି ସେଠେଇ ଥିଲେ।
ସ୍ୱର୍ଗର ଅପ୍ସରା।
ଆଜ୍ଞା ଆଜ୍ଞା।
ଇଏ 14ଟା ଜିନିଷ ସମୁଦ୍ରରୁ ବାହାରିବା ପରେ ଯେଝା ଯେଝାର 13ଟା ଜିନିଷ ବାଣ୍ଟି ନେଇଗଲେ।
ହଁ, ଆଜ୍ଞା। ଆଜ୍ଞା ଆଜ୍ଞା।
ଶେଷରେ ଆସି ମଙ୍ଗଳମୟ ଶିବ ପହଞ୍ଚିଲେ।
ହଁ ହଁ ହଁ
କହିଲେ ମୋ ଭାଗକୁ ଆଉ କିଛି ନାହିଁ, ତମେ ଆଉ ଥରେ ସମୁଦ୍ର ମନ୍ଥନ କର।
ହଁ ହଁ।
ଆଜ୍ଞା, ବାସୁକୀକୁ ଦେବତା ଆଉ ରାକ୍ଷସ ମାନେ ଭିଡ଼ି ମନ୍ଥିଲେ ସମୁଦ୍ର।
ରଜୁ କରିକି ଆଜ୍ଞା ଆଜ୍ଞା।
ବାହାରିଲା କଣ?
ଆଜ୍ଞା, ବିଷ।
ଆଉ ଆଜ୍ଞା କିଛି ବାହାରିଲାନି, ଖାଲି ଗରଳ ଗୁଡାକ ଉଦ୍ଗାରିଲା ଆଜ୍ଞା, ଯିଏ ଶିବଙ୍କ ଭାଗରେ ପଡ଼ିଲା।
ହଁ, ଜାଣିଲେ ଶିବ ହଁ ପଡ଼ିଲା ଆଜ୍ଞା।
ବାহ ଆଜ୍ଞା, ଶିବଙ୍କର ଦୁର୍ଭାଗ୍ୟ।
ହଁ
ସେମାନେ ଭାଗ୍ୟବାନ ବୋଲି ଏତେ ସବୁ ଜିନିଷ ନେଲେ, ଶିବଙ୍କର ଦୁର୍ଭାଗ୍ୟ ବୋଲି ବିଷକୁ ପାନ କଲେ। ତଥାପି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ବିଷ ପିଇଲେ ବୋଲି ମଙ୍ଗଳମୟ ନାମକୁ ନେଲେ।
ହଁ, ନେଲେ ସିଏ।
ତେବେ ଆସନ୍ତୁ ଆଜ୍ଞା, ଆମର କଥା ଥିଲା ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ।
ଆଜ୍ଞା। ଫଳ ଭଗାଲ ବଇ ବିଷ।
ତୋ ମୁଣ୍ଡ ଗଣ୍ଡି ଆଜ୍ଞା ମାନେ ଦେଖିବା ସତରେ ନଳରାଜା ଏମିତି କିଛି ଦୃଶ୍ୟ ଦେଖି ନିଜକୁ ଆଶ୍ୱସ୍ତି ଦେଲେ ନା ପୁଣି ପୁଣି କନ୍ଦର୍ପ ଜ୍ୱାଳାରେ ଜଳିଲେ?
ଆଜ୍ଞା। ହଁ, ଜଳିଲେ, ଦେଖିବାକୁ ପଡିବ ନା ଆଉ।
କାବ୍ୟ ନୈଷଧ କବି ଶ୍ରୀହର୍ଷ ଦେଖୁଛନ୍ତି ନଳ, କଣ ଦେଖିଲେ ଆଜ୍ଞା?
ହଁ, ଶ୍ରୀହର୍ଷ କଣ କହିଲେ? ନଳ କଣ?
କହିଲେ ଗଳତ ପରାଗ ଭ୍ରମି ଭଙ୍ଗୀ ଭିପତତ ପ୍ରଶସ୍ତ ଭୃଙ୍ଗା ବଳି ନାଗ କେଶର।
ଆଜ୍ଞା।
ନଳ ଦେଖିଲେ।
ଦେଖିଲେ।
ଗୋଳକ ପରାଗ ଭ୍ରମି ଭଙ୍ଗୀ ଭି ପତତ ପ୍ରଶସ୍ତ ଭୃଙ୍ଗା ବଳି ନାଗ କେଶର ସମାର ନରାଜ ନିଘର୍ଷଣ ନିନାଦେ ଖଳ ମଶାଣ ମିବ ବିଲୋକୟତେ।
କେଶର। ତେ।
ଶ୍ରୀହର୍ଷ ଲେଖିଲେ।
ଆଜ୍ଞା।
ଆଉ ଶ୍ଲୋକ ଗାଇବାକୁ ଆଜ୍ଞା ତଣ୍ଟି ପୁରା ଭାରି କଷ୍ଟ ହଉଛି।
ହଁ।
ମୁଁ ଏମିତିଆ କଥାରେ କହିବି, ପରିଷ୍କାରରେ ବୁଝିବି।
ବୁଝିବେ ଆପଣ।
ରାଜା ଦେଖିଲେ ଏଇଟା ଜଙ୍ଗଲ ନୁହଁ, ଗୋଟାଏ କମାର ଏଠି ଶାଳ କରିଛି।
ନା। ସାରେ, ଏଇଟା କମାର ଶାଳ। କମାର ଶାଳେ କମାର ବସିଥାଏ।
ଏଠି କମାର କିଏ?
କିଏ ସେ?
ନା ଆଜ୍ଞା, ବିଟ ପୁରୁଷ ଭ୍ରମର।
ଭ୍ରମର ଆଜ୍ଞା। କମାର ଶାଳ ଗୋଟେ ନିହାଇ ପଡିଥାଏ।
ରହ ରହ। କମାର କଣ କରେ ନା ଆଜ୍ଞା, ଶାଳରେ ଗୋଟାଏ ଚକ୍ରି ରଖିଥାଏ।
ଆଜ୍ଞା।
ସେଥିରେ ନିଆଁ ସଂଯୋଗ ହେଇଥାଏ।
ଆଜ୍ଞା।
ନିଆଁରୁ ନିଆଁ ଗୁଲ ଗୁଡାକ ବାହାରେ, ଯୋଉଥିରେ କମାର ତା ଅସ୍ତ୍ରକୁ ପଜାଏ।
ହଁ। ପଜାଏ ପଜାଏ।
କମାର ଶାଳ କିଏ?
କିଏ ସେ?
ନା ଆଜ୍ଞା, ଗଳତ ପରାଗ ଭ୍ରମି ଭ୍ରମି ଭଙ୍ଗୀ ଭି ପତତ।